ବାଳକ ବାଳିକା ଯେଉଁମାନେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ପଢ଼ୁଛନ୍ତି, ସେଇ ପିଲାମାନେ ବ୍ଲକ ସ୍ତରରେ ଖେଳିବା ପାଇଁ ଆଜି ସୁଯୋଗ ପାଇଛନ୍ତି। ବ୍ଲକ ସ୍ତରରେ ଏମାନଙ୍କର ଆଜି ଅଂଶଗ୍ରହଣ ରହିବ ବିଭିନ୍ନ ଖେଳରେ। ଏମାନେ ବିଭିନ୍ନ କ୍ଲଷ୍ଟରରୁ ସାମୂହିକ ଭାବରେ ଦଳ ହୋଇ ଆସିଛନ୍ତି। ଏମାନଙ୍କ ମଧ୍ୟରୁ ବଛା ବଛା ଯେଉଁମାନେ ଚୟନ କମିଟି ଦ୍ୱାରା ସିଲେକ୍ସନ ହେବେ, ସେମାନେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଆସନ୍ତାକାଲି ପୁଣି 17 ବର୍ଷରୁ କମ୍ ଯେଉଁ ପିଲା ନବମ ଏବଂ ଦଶମ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟ ପ୍ରତିଯୋଗିତା ଏହି ପଡ଼ିଆରେ ଅନୁଷ୍ଠିତ ହେବ। 2 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତା ତେନ୍ତୁଳିଖୁଣ୍ଟି ବ୍ଲକର ବାପୁଜୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ 2 ଦିନ ଚାଲୁ ରହିବ। ଆଜି ଉଦ୍ଘାଟନ ଉତ୍ସବ ଦିନ। ଆଜି ଆମ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିବେ ଆମ ନବରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ଆମେ କ୍ରୀଡ଼ାବିତମାନଙ୍କୁ ପ୍ରସ୍ତୁତ କରୁଛୁ ସାମୂହିକ ପ୍ୟାରେଡ୍ ପାଇଁ। ମୁଁ ନିର୍ଦ୍ଦେଶ ଦେବି, ପିଲାଙ୍କର ଅଭ୍ୟାସ ଆରମ୍ଭ ହେବ।
ଛାଡ଼ି ଛାଡ଼ି ରହିନ, ମିଶି ମିଶିକି ରଖ।
କଦମ ତାଲ କର ପିଲେ, କଦମ ତାଲ କର। କମାଣ୍ଡ ହେଇଗଲା, କଦମ ତାଲ କର, ପରେ ପରେ ଚାଲିବ। ବହୁତ ସୁନ୍ଦର ପରିବେଶ ମଧ୍ୟରେ ତେନ୍ତୁଳିଖୁଣ୍ଟି ବ୍ଲକର ବିଦ୍ୟାଳୟ ସମାନ କ୍ରୀଡ଼ା ଆଜି ଏବଂ ଆସନ୍ତାକାଲି ଏହି ପଡ଼ିଆରେ ଅନୁଷ୍ଠିତ ହେବ। ତାର ଅଭ୍ୟାସ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ଅଛି। ବହୁତ ଆଗ୍ରହ ଉତ୍ସାହର ପର୍ବ ଏହି କ୍ରୀଡ଼ା କ୍ଷେତ୍ରକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରି କ୍ରୀଡ଼ାବିତମାନେ ମଞ୍ଚ ଆଗରୁ ଅତିଥିମାନଙ୍କୁ ଅଭିବାଦନ ଜଣାଇ ଆଗେ ଆଗେ ଚାଲିବେ। ବହୁତ ସୁନ୍ଦର ପରିବେଶ ତିଆରି ହେଇଛି ଆଜି ବାପୁଜୀ ହାଇସ୍କୁଲର ଏହି ଖେଳ ପଡ଼ିଆ। କୁନି କୁନି କ୍ରୀଡ଼ାବିତମାନଙ୍କୁ ନେଇ ଏହି ଖେଳ ପଡ଼ିଆଟି ଗୌରବାନ୍ୱିତ ହେଇଛି, ନିଜକୁ ବହୁତ ଗର୍ବ ଅନୁଭବ କରୁଛି। କଳାକାର କରିଛି କ୍ରୀଡ଼ାବିତମାନଙ୍କୁ, ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ଆଗାମୀ ଦିନରେ ଗୋଟେ ବଡ଼ ବଡ଼ ଖେଳାଳି ଭାବରେ ଏହି ପଡ଼ିଆରୁ।